ତ ଆଜି ମୋର ହେଉଛି ଅରୁଆ ଭାତ, ଡାଲମା ଆଉ ବିନି ଆଳୁ ଭଜା। ତ ଭଜାଟା ବି ଭଲ ଲାଗୁଛି। ତ ଭଜାରେ ଟିକେ କ'ଣ କଲି ନା, ବେସନ ହେଲା ପକେଇଦେଲି, ତ ସେ ପୁରା ଯାଉଆ ଯାଉ ହେଲା ଭଳିଆ ହେଇଗଲା। ମୁଁ କହିଲି କ'ଣ ହେଇଗଲା, ଭଜା ପୁରା ନଷ୍ଟ ହେଇଯିବ, କିନ୍ତୁ ଭଜା ପୁରା ଭଲ ଲାଗୁଛି। ତ ଡାଲମାରେ ହେଲା କେତେ ଦିନ ଆମ ଘର ଆଡ଼େ ଡାଲମାରେ ହେଲା ନଡ଼ିଆ ପଡ଼େ, ଆଉ ଏଠି ହେଲା ନଡ଼ିଆ ପକେଇଲେ ସେ ଖାଆନ୍ତିନି ବୋଲି ମୁଁ ସେଥିପାଇଁ ନଡ଼ିଆ ପକାଏନି। କିନ୍ତୁ ଆଜି କେତେ ଦିନ ପରେ ଯାଇକିରି ହେଲା ନଡ଼ିଆ ପକାଇଛି ଡାଲମାରେ। ଆଉ ତା ସାଙ୍ଗରେ ହେଙ୍ଗୁ ବି ହେଲା ଟିକେ ପଡ଼ିଛି। ତ ହେଙ୍ଗୁ ପକା ଡାଲମା ମୋତେ ବହୁତ ଭଲ ଲାଗେ। ଆମ ଘର ଆଡ଼େ ଏ ସେମିତି ହୁଏ, କିନ୍ତୁ ଏପଟେ ହେଲା ସବୁ ଡାଲଚିନି ପାଉଡ଼ର ଦିଆ ହୁଏ, କରି ପାଉଡ଼ର ଦିଆ ହୁଏ। ପକା ଡାଲମାର ବାସ୍ନାଟା ନା ପୁରା ଅଲଗା ପ୍ରକାର କେମିତି ଗୋଟେ। ଖାଲି କାଗଜ ଗୋଟା ଗୋଟା ନଷ୍ଟ କରୁଛି, ଆଉ ତା ବ୍ୟତୀତ କିଛି ନାହିଁ। ହଁ, ଜୁମ୍ କଲୁ। ଆଉ ହେଲା ଏଇ ଗଣେଶ, ଆଉ ଏଇଟା କ'ଣ?
ଏଇଟା। ଏଇଟା।
ଇଏ ହେଲା କ'ଣ, ଜୋକର?
ନା, ଜୋକର ନୁହଁ, ଏଇଟା କାକ୍ସି, ଯୋଉ କାର୍ଟୁନର।
ଆଉ ସିଏ?
ଏଇଟା ମୁଁ ମନକୁ କରିଛି।
ଏଇଟା କ'ଣଟେ?
ସେଇଟା ଗୋଟେ ସେମିତି।
ତୁ କଲର ସବୁ ନଷ୍ଟ କରିଦେଉଛୁ, କଲର ସବୁ ନଷ୍ଟ କରିଦେଉଛୁ, ଗୋଟାଏ ହେଲେ ନାହିଁ। ଆଉ ମୁଁ ସକାଳେ ବସିକିରି ମହାପ୍ରଭୁଙ୍କର ଏଇ ଚିତ୍ରଟି ହେଲା କରିଛି। ତ କେମିତି ଲାଗୁଛି ହେଲା କମେଣ୍ଟ କରିବେ।
ଆଉ ମୁଁ ବି ମହାଗଣେଶଙ୍କର ଚିତ୍ର କରିଛି।
ତ ଏବେ ମୋର ରୋଷେଇ ହେଲା ସରିଗଲାଣି। ମୋ ବାପା ଆସିବେ ଆଉ ମୁଁ ଅପେକ୍ଷା କରିକି ବସିଛି କେତେବେଳକୁ ଆସିବେ। ମାଡ଼ ଖାଇବୁ ଖାଲି, ଆଉ କିଛି ନାହିଁ।
ଏ ଭାତ କ'ଣ ଟାଣ କରିଦେ, କିଏ କହୁଛି ନରମ ହବ, କିଏ କହୁଛି ଟାଣ ହବ।
ଭାତ ସେମିତି ଟାଣ ଦେଖାଯାଉଛି, ଆଉ ଟିକେ କଣ ପକେଇଲ ସବୁ ନରମା ହେଇଯିବ। ଚାଉଳ ଟିକେ ବାଗ ଖରାଦିନ ଧାନ ସିଏ।
ଇଏ ଉଷେଇଥିଲା ଚାଉଳ, ଉଷେଇଥିଲ ତେବେ?
ହଉ।
ନା ବିପିଏଲ?
ନା, ବିପିଏଲ ଚାଉଳ ନାହିଁ। ସେ ଯୋଉ ଖରାଦିନ ହେଇଥିଲା ଯୋଉ ଧାନ ଓଟରା।
ଓଟରା ନା ଇଏ?
ଓଟରା, ନାଲି ଓଟରା।
ହଁ, ସେ ନାଲି ଓଟରା। ବାଉଁଶ ଆଣିକି କେତେବେଳେ ଗଲେ ଇଏ କରିବା ହାଣ୍ଡ।
ସକାଳୁ କହିଦେଲେ। ଶାଗ ହେଲା ଲଗେଇବା ନା, ଶାଗ ଆଉ ଗୋଟେ କ'ଣ ଲଗେଇବାକୁ କହୁଥିଲି, ଶୁଣିବ ଯେ।
ପୁଣି ଦୋଲା ବଲ୍ ନେଇକି।
ସ୍କୁଲ ଚାଲିଲା ଏଇ।
ଅଛି ଆଜି
ସେ ପରା ଗଲାନି, ତାଙ୍କର ଥିଲା ସ୍କୁଲ ଯେ ଗଲାନି।
ଆଣୁଛି।
ଆଲୋ ସେ ବରା ଖାଇବୁ ନା ଆଳୁଚପ?
ଅନା ଖାଇବିନି।
ବରା?
ଅନା ଖାଇବିନି।
ତୁ କ'ଣ କହିଲୁ ଖାଇବୁଟି?
ମୁଁ ଅନା ଖାଇବିନି।
ମୁଁ ଗୋଟେ ଅଇଁଠା କରିଦେବି।
କାହିଁକି?
ନହେଲେ ତୁ କ'ଣ ଖାଇବୁ? ଆଗୁଆ ଯୋଉଠୁ ଆସେ ଫୋପାଡ଼ି ଦିଅନ୍ତି ଯେ।
ଅଇଁଠା ତ କାହିଁକି ଖାଇବୁ? ଅଇଁଠା ହେଲେ ମୁଁ ଖାଇନି।
ଅଇଁଠା କଲେ ଖାଇବିନି।
ତ ପ୍ରଥମାଷ୍ଟମୀ କି ପିଇସି ଘରୁ ଆଉ ଆମ ଘରୁ ପଇସା ହେଲା ପଠେଇ ଦେଇଥିଲେ। ଆଉ ପଇସା ବାପା ହେଲା ଲାଷ୍ଟ ଦିନ, ମାନେ ପ୍ରଥମାଷ୍ଟମୀ ଦିନ 2 ଦିନ ଥିଲା ହେଲା ପଠେଇଲେ। କହିଲେ ଆସିପାରିବ କି ନାହିଁ, ତାପରେ ଝିଅର ବି ଡ୍ରେସ୍ ପସନ୍ଦ ହେଉନି, ଆଉ ଶୀଘ୍ର ସିଆଡ଼ୁ କିଣିଦେବୁ, ସେଥିପାଇଁ ପଇସା ପଠେଇ ଦେଇଥିଲେ। ଆଉ ପ୍ରଥମାଷ୍ଟମୀ ଦିନ ଆସିଥାନ୍ତେ ସବୁ ପରିବାପତ୍ର ଆଣିକିରି, ଆଉ ସିଆଡ଼େ ଟିକେ ଅସୁବିଧା ହେଲା, ଘରେ ଆସିପାରିଲେନି, ତ ଆଜି ଆସିଛନ୍ତି। ଆଉ ମୁଁ ସେଗୁଡ଼ା ସବୁ ଥୁଆ ଥୁଇ ହେଲା କରୁଛି।